ଅନ୍ୟକୁ ଦୁଃଖରୁ ରକ୍ଷା କରିବାକୁ ଯାଇ ନିଜେ କଷ୍ଟ ସହିଥାଏ। ମାତ୍ର ଜଣେ ଦୁଷ୍ଟ ଲୋକ ଅନ୍ୟକୁ କଷ୍ଟ ଦେଇ ଖୁସି ପାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ଭାଇ ଆଜି ନେଇ ଆସୁଛି ସେମିତି ଏକ ନୂଆ କାହାଣୀ ଅନୁ ଭାଇର ଗପମଣିରୁ। ଗପଟିର ନାଁ ହେଲା ଆଚରଣ। ସେମିତି ଜଣେ ସାଧୁଙ୍କ କାହାଣୀ, ଚାଲନ୍ତୁ ଶୁଣିବା ଗପଟି। ଥରେ ଜଣେ ସାଧୁ ଏମିତି ବାଟରେ ଯାଉଥିଲେ। ବାଟରେ ଗଲାବେଳେ ବାଟରେ ଗୋଟେ ପଡ଼ିଲା ପୋଖରୀଟିଏ। ସେ ପୋଖରୀରେ ସେ ଯିବା ହୁଡ଼ାରେ ଯିବା ବାଟରେ ଦେଖିଲେ ଗୋଟେ କଙ୍କଡ଼ା ବିଛା ପାଣିରେ ବୁଡ଼ି ଯାଉଛି। ସାଧୁ ଆଉ ଦେଖିକି ସମ୍ଭାଳି ପାରିଲେନି, ଚାଲିଗଲେ ସେଇ ପାଖକୁ। ଚେଷ୍ଟା କଲେ କଙ୍କଡ଼ା ବିଛାଟିକୁ ଉଦ୍ଧାର କରିବା ପାଇଁ। କଙ୍କଡ଼ା ବିଛାଟିକୁ ସେ ହାତ ବତେଇ ବଢ଼େଇ ଦେଲେ ଆଉ ହାତରେ ତାକୁ କୂଳକୁ ଆଣିବାକୁ ଚେଷ୍ଟା କଲେ। କିନ୍ତୁ କଙ୍କଡ଼ା ବିଛାଟି ତାଙ୍କୁ ଚୋଟ ମାରୁଥିଲା। ଯେତେ ଥର ସେ ଚେଷ୍ଟା କରୁଥାନ୍ତି, ସେତେ ଥର ସେ ଚୋଟ ମାରି ଚାଲିଥାଏ। ସାଧୁ କଷ୍ଟରେ ଲହୁ ଲୁହାଣ ହେଇଗଲେଣି, କିନ୍ତୁ ସିଏ ତାକୁ ଚେଷ୍ଟା ଚଲେଇଛନ୍ତି ସେ ତାକୁ ଉଦ୍ଧାର କରିବା ପାଇଁ। ଆଉ ସେ କଙ୍କଡ଼ା ବିଛାଟି ତାକୁ ବାରମ୍ବାର ସେମିତି ଚୋଟ ମାରି ଚାଲୁଛି। ସେଇ ବାଟ ଦେଇ ଜଣେ ବାଟୋଇ ଯାଉଥିଲେ। ବାଟ ଜଣ ଦେଖି ପଚାରିଲେ ସାଧୁଙ୍କୁ, ସାଧୁ ମହାରାଜ, ଏମିତି କାହିଁ କରୁଛନ୍ତି? ସିଏ ଆପଣଙ୍କୁ ବାରମ୍ବାର ଚୋଟ ମାରି ଚାଲିଛି ଆଉ ଆପଣ ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କାହିଁକି? ଆପଣ ଲହୁ ଲୁହାଣ ହେଇଗଲେଣି, ଛାଡ଼ି ଦିଅନ୍ତୁ ତାକୁ, ସେ ସେଇଠି ଚାଲିଯାଉ। ସାଧୁ ମହାରାଜ ହସିଦେଲେ। ଏତେ ଲହୁ ଲୁହାଣ ହେଇଗଲା ପରେ ବି, ଏତେ କଷ୍ଟ ପାଇସାରିଲା ପରେ ବି ହସିଦେଲେ। ସ୍ମିତ ହାସ୍ୟ ଦେଇ କହିଲେ, ସିଏ ତାର କର୍ତ୍ତବ୍ୟ କରୁଛି ଆଉ ମୁଁ ମୋର କର୍ତ୍ତବ୍ୟ କରୁଛି। ଇଏ ବୁଝିପାରିଲେନି, କହିଲେ କ'ଣ ସିଏ ତାର କର୍ତ୍ତବ୍ୟ କରୁଛି, ମୁଁ ମୋର କର୍ତ୍ତବ୍ୟ କରୁଛି? ନା, ଜଣେ ସାଧୁର କର୍ତ୍ତବ୍ୟ ହେଲା ଯେତେ କଷ୍ଟ ପାଉ, ଯେତେ ଦୁଃଖ ପାଉ, କିନ୍ତୁ ସିଏ ଅନ୍ୟକୁ ଉଦ୍ଧାର କରିବ। କଷ୍ଟ ଦଉଥିବା, ଏମିତିକି କଷ୍ଟ ଦଉଥିବା ଲୋକକୁ ମଧ୍ୟ ସେ ଚେଷ୍ଟା କରିବ ଉଦ୍ଧାର କରିବା ପାଇଁ। କାହିଁକି ନା ସିଏ କେବେ ଚାହିଁବନି ଜଣେ ମରିଯାଉ ତା ଆଖି ଆଗରେ। ସେ ଚାହିଁବନି କେବେ ଜଣେ କଷ୍ଟ ପାଉ ତା ଆଖି ଆଗରେ। ତେଣୁ ସେ ଚେଷ୍ଟା କରିବ ତାକୁ ସବୁଆଡ଼େ ବଞ୍ଚେଇବା ପାଇଁ ଆଉ ତାକୁ ଚେଷ୍ଟା କରିବ ତାକୁ ଉଦ୍ଧାର କରିବା ପାଇଁ। କିନ୍ତୁ କଙ୍କଡ଼ା ବିଛାଟି ସିଏ କ'ଣ ବୁଝିପାରୁଛି? ସିଏ ଭାବୁଛି ତାକୁ କିଏ ବୋଧେ ଆକ୍ରମଣ କରୁଛି ଆଉ ସିଏ ତାର କର୍ତ୍ତବ୍ୟ ଆକ୍ରମଣ କରିବା ପାଇଁ ପ୍ରତି ଆକ୍ରମଣ କରୁଛି। ସିଏ ଅନୁଭବ କରୁଛି ମୋତେ କିଏ ଆକ୍ରମଣ କରୁଛି। ସିଏ ଜାଣିପାରୁନି ଯେ ମୁଁ ବୁଡ଼ି ଯାଉଛି, ମୋତେ ଜଣେ ଉଦ୍ଧାର କରିବାକୁ ଯାଉଛି। ତେଣୁ ସିଏ ତାର କର୍ତ୍ତବ୍ୟ କରୁଛି, ସେ ତାର ଚୋଟ ମାରି ଚାଲିଛି। ସତରେ କାହାଣୀଟି ଛୋଟିଆଟିଏ, କିନ୍ତୁ ବହୁତ କିଛି କଥା ଶିଖାଏ। ଏ କାହାଣୀରେ ବହୁତ କିଛି ଆମକୁ ଅନୁଭବ ଦିଏ ଯେ ଆମେ ଚାଲୁଥିବା ବାଟରେ ଅନେକ ଭୁଲ କରିଚାଲୁ, ଭଗବାନ ଆମକୁ କ୍ଷମା ଦେଇଥାନ୍ତି, ଭଗବାନ ଆମକୁ ଚେଷ୍ଟା କରନ୍ତି ଭଲ ବାଟକୁ ଆଣିବା ପାଇଁ। ତଥାପି ଯଦି ଆମେ ସୁଧୁରିବା ନାହିଁ, ବାରମ୍ବାର ଚୋଟ ଖାଇକି ଯଦି ସାଧୁ ସେଇଠି ପ୍ରାଣତ୍ୟାଗ କରନ୍ତି, ତାହେଲେ ସେ କ'ଣ ହବ? ସେ କଙ୍କଡ଼ା ବିଛାଟି ସେଇଠି ବୁଡ଼ିଯିବ ଆଉ ମରିଯିବ। ଠିକ୍ ସେଇଭଳି ଆମକୁ ବାରମ୍ବାର ଭଗବାନ ବତାନ୍ତି ଆଉ ଶିଖାନ୍ତି ଆଉ ଭଲ ବାଟରେ ଯିବାକୁ ଚେଷ୍ଟା କରନ୍ତି ଆଉ ଭଲ ବାଟରେ ଯିବା ପାଇଁ ମାର୍ଗ ଦେଖାନ୍ତି। କିନ୍ତୁ ଯଦି ଆମେ ତାହାକୁ ନ ମାନି ସେଇ ଖରାପ ବାଟରେ ଯିବା, ସେଇ ଖରାପ ବାଟକୁ ଆପଣେଇବା, ସେଇ ଖରାପ ମଣିଷର ଆଚରଣ ନେଇ ଚାଲିବା, ତାହେଲେ ଦିନେ ସେଭଳି ବୁଡ଼ି ଯିବାର ସମ୍ଭାବନା ଅଛି। ମଣିଷ ମଣିଷର ଧର୍ମକୁ ଭୁଲି ନଯାଉ। ମଣିଷ ଧର୍ମ ହେଲା ଅନ୍ୟକୁ ସାହାଯ୍ୟ କରିବା, ସହାୟତା କରିବା। ସେଇ ଧର୍ମ ଯେମିତି ସେ ଭୁଲି ନଯାଉ। ଆଉ ଗୋଟେ ଜିନିଷ ଶିଖିଲେ ଯେ ଶେଷ ପର୍ଯ୍ୟନ୍ତ, ଅନ୍ତିମ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି ଚେଷ୍ଟା କରିବା, ନିଶ୍ଚୟ ସଫଳତା ଆସି ଆମ ପାଖରେ ପହଞ୍ଚିବ। ହୁଏତ ବିଳମ୍ବ ହେଇପାରେ। ଯେମିତି ସାଧୁ ବାରମ୍ବାର ଚୋଟ ଖାଇ ଚାଲିଥିଲେ, ଖାଇ ଚାଲିଥିଲେ, ଖାଇ ଚାଲିଥିଲେ, କିନ୍ତୁ ସିଏ ଚେଷ୍ଟା କରିବା ଛାଡ଼ି ନଥିଲେ ଆଉ ଶେଷରେ ସଫଳତା ହେଇଥିଲେ ଆଉ ସେଇ କଙ୍କଡ଼ା ବିଛାଟିକୁ ବାହାରକୁ ବାହାର କରିଥିଲେ। ଇଏ ଥିଲା ଆଜିର ଗପ।
କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ, ଆଉ ଭଲ ଲାଗିଲେ ଲାଇକ୍ ଦେବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ତେବେ ଆଜି ତ ସମୟ ହେଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।